ସେମାନେ ତ ଆଜି ଆପଣ ଦେଖି ସାରିଲେଣି, ଆମେ ଆଜି ଖଣ୍ଡଗିରି ଅଭିମୁଖେ ଯାତ୍ରା କରୁଛୁ। ଥମ୍ବନେଲ୍ ଭିଡ଼ିଓ ତ ଆପଣ ଜାଣି ସାରିଲେଣି। ତ ମୁଁ ପୁରା ବସ୍ ପାଖକୁ ନେଇକିରି ପୁରା ଭିଡ଼ିଓ ଆରମ୍ଭ କରୁଛି। ପୁରା ଗାଡ଼ି ପାଖକୁ ପୁରା ପଳେଇ ଆଇଛୁ। 5, 7, 8 ଛାଡ଼ି ବସିବୁ ତ। ଟାଇମ୍ ଏବେ ପୁରା 3ଟା 56 ହେଇଛି। 170 କିଲୋମିଟର, 4 ଘଣ୍ଟା 14 ମିନିଟ୍ ଲାଗିବ। ଗୁଡ୍ ମର୍ଣ୍ଣିଂ, ସକାଳ ହେଇଯାଇଛି। ଆମେ ବସ୍ରେ କେତେବେଳେ ଶୋଇଥିଲି ମୁଁ ହେଲେ ଜାଣିନି। ପ୍ରବଳ ନିଦ ପୁରା। ଏବେ ଏନ୍ଏଚ୍ରେ ପୁରା ଆସି ଅଛି, ଏନ୍ଏଚ୍ ପୁରା ଆସି ପୁରା ଲୋକ, କିନ୍ତୁ ପୁରା ନିଦ ପୁରା ବସ୍ରେ ପୁରା ଏବେ ପୁରା ପ୍ରବଳ ନିଦ। ମାନେ ଆମେ ଆଉ ପୁରା ଜାଣିନୁ, ଆଉ ପୁରା ଏବେ ଏକା ଉଠିଲୁ। ଆଲୁ ମଧ୍ୟ ଉଠେଇଲେ ପୁରା। ତାର ସକାଳ 4ଟାରେ ବଇଥିଲୁ, ଆଜି 6ଟା 28 ହେଲାଣି। ଆପଣ ଯଦି ଚାହିଁବେ, ଆମେ ପୂର୍ବ ଭିଡ଼ିଓରେ ମୁଁ କହିଥିଲି ଆମେ ଗୋଟେ ନୂଆ ଟ୍ରିପ୍ରେ ଯାଉଛୁ। ଆଗରେ ବସନ୍ତ ପ୍ରଶାନ୍ତ ବଇଛନ୍ତି, ଆମେ ଆଲୋକର ମୋର ପାଖରେ ବଇଛୁ। ମେନ୍ ରୋଡ଼ରୁ ଆସିଲା ପରେ ଏଇଟା ଖଣ୍ଡଗିରି, ଏପଟେ ଲିଙ୍ଗରାଜ ଷ୍ଟେସନ ପଡ଼ିବ, ସେପଟେ ଖଣ୍ଡଗିରି ଥାନା ସେଇଟା। ଏଇଟା ଖଣ୍ଡଗିରି ଯେଉଁ ଐତିହାସିକ ମାନେ ଅଞ୍ଚଳ ବୁଲିବା ପାଇଁ ଏଇଟା ରୋଡ଼ଟା। ଏପଟେ ସେପଟ ସାଇଡ଼୍ ଆମେ ଯିବୁ। ଏଠି ଦେଖିପାରୁଥିବେ ପୁରା ମନ୍ଦିରଟା ଦେଉଛି ଖଣ୍ଡଗିରି। ଖଣ୍ଡଗିରି ଐତିହାସିକ ଆପଣ ଜାଗାକୁ ସେଇଠିକି ଆସିଲେ ଆପଣ ପ୍ରଥମେ ଟିକଟ କାଟିବେ। ଇଣ୍ଡିଆନ୍ ମାନଙ୍କ ପାଇଁ 25 ଟଙ୍କା ଏବଂ ଫରେନର୍ ମାନଙ୍କ ପାଇଁ 300 ଟଙ୍କା ରହିଛି। ଆଉ ଛୋଟ ପିଲାମାନଙ୍କ ପାଇଁ ଫ୍ରି। ଫାର୍ଷ୍ଟ ଟିକଟ କାଟି 25 ଟଙ୍କା ଦେଇକିରି ଆମେ 4 ଜଣ ଯାଇଥିଲୁ। ଆମେ ଟିକଟ କାଟି ଚାରିଟା ଟିକଟ 100 ଟଙ୍କା, ଜଣ ପିଛା 25 ଟଙ୍କା ନେଇ। ଟିକଟ କାଟିଲା ପରେ ମୁଁ ଏଣ୍ଟ୍ରି କରୁଛି ପୁରା ଡାଇରେକ୍ଟ। ଏବେ ଟିକଟଟିକୁ ଆଣି ଆପଣ ସିକ୍ୟୁରିଟି ଭାଇକୁ ଦେଖେଇବେ, ତ ତାଙ୍କେ ଚିରିକିରି ଅଧା ଦେବେ, ଅଧା ରଖିଦେବେ। ଆଉ ସେ ଟିକଟ ଟିକେ ଧରିକି ଆସି ଆପଣଙ୍କୁ ଏଣ୍ଟ୍ରି କରିବାକୁ ପଡ଼ିବ। ଆମେ ଜଣ ଜଣ କରି ଏଣ୍ଟ୍ରି କଲୁ। ଏଣ୍ଟ୍ରି କଲା ପରେ ଏଠି ଚାରିଟା ଅଛି ପୁରା ମ୍ୟାପ୍ ଏବଂ ଖଣ୍ଡଗିରି ପୁରା ଟୁର୍ ବିଷୟରେ ପୁରା ଲେଖା ହେଇଛି, କେମିତି କୁଆଡ଼େ ବୁଲିବେ ସବୁ, ମାନେ ଐତିହାସିକ ପୁରା ତା ବିଷୟରେ ଲେଖା ହେଇଛି। ତ ସେପଟେ ଖଣ୍ଡଗିରି ମ୍ୟାପ୍ ମଧ୍ୟ ଅଛି। ଏଠି କ'ଣ ସବୁ ଲେଖା ହେଇଛି, ଭିଡ଼ିଓ ପଜ୍ କରି ଆପଣ ପଢ଼ିପାରିବେ ସବୁ। ଓଡ଼ିଆରେ ମଧ୍ୟ ଲେଖା ହେଇଛି ଉଦୟଗିରି ଓ ଖଣ୍ଡଗିରି ଗୁମ୍ଫା ବିଷୟରେ। ପୁରା ଭିଡ଼ିଓ ଆପଣ ଏଇଠି ମଧ୍ୟ ପଜ୍ କରି ପୁରା ପଢ଼ିପାରିବେ। ପୁରା ଟୋଟାଲ୍ ପୁରା ହିଷ୍ଟ୍ରି ବିଷୟରେ ପୁରା ଲେଖା ହେଇଛି। ସେପଟ ସାଇଡ଼୍ ପୁରା ମ୍ୟାପ୍ଟା ଅଛି ଖଣ୍ଡଗିରି ଉଦୟଗିରି ଗୁମ୍ଫାର, ମାନେ ପୁରା ମ୍ୟାପ୍ ଅଛି ପୁରା। ଏଇଟା ମ୍ୟାପ୍ ଧର ସାହାଯ୍ୟରେ ଆପଣ ବୁଲିପାରିବେ ଚାରିଆଡ଼େ। ରାଇଟ୍ ସାଇଡ଼୍ ରାଣୀ ଗୁମ୍ଫା ଅଛି, ପୁରା ସିଡ଼ିଟା ପୁରା ଖସାଣି ପୁରା ଅଛି। ଏପଟ ସାଇଡ଼୍ ରାଣୀ ଗୁମ୍ଫା। ପାତାଳୀପୁରୀ ଗୁମ୍ଫା ଆପଣ ସବୁ ଜାଣିଥିବେ ତ, ଭିଡ଼ିଓ ଅଲରେଡ଼ି କେତେ ଗୁଡ଼ିଏ ଅଛି ୟୁଟ୍ୟୁବରେ। ମୁଁ ଆଇଛି ଖାଲି ପକେଇ ଦେଉଛି ଗୋଟେ। ଆଉ ପୁରା ବହୁତ ଭଲ ଜାଗା। ଯେଉଁମାନେ ଆସିନାହାନ୍ତି ମୁଁ ରେକମେଣ୍ଡ କରୁଛି ଥରେ ଆସନ୍ତୁ। ଆମର ଭୁବନେଶ୍ୱରରେ ଅବସ୍ଥିତ ଖଣ୍ଡଗିରି ଛକରେ। ବେଶୀ ପଇସା ସରିବନି, ଗୋଟେ 200 ଟଙ୍କାରେ ଆପଣଙ୍କର ସବୁ କାମ ହେଇଯିବ। ଏଇଟା ହେଉଛି କେଭ୍ସ, ଖଣ୍ଡଗିରି କେଭ୍ସ। ଏଇଟା ମସ୍ତ ଅଛି ପୁରା ଖଣ୍ଡଗିରି କେଭ୍ସ। ହେଲା, ସେ ଭିତରୁ ଚାଲ, ଭିତରୁ ଚାଲ ରେ। ଖଣ୍ଡଗିରି କେଭ୍ସ।
ଏଠି ମାନେ ବୌଦ୍ଧ ଧର୍ମର ଋଷିମାନେ ଯୋଗ କରୁଥିଲେ।
ଏଇଟା ଉପରେ ମାନେ ପୁରା ଖାଲା ଅଛି, ପୁରା ସିଡ଼ିଟା ହେଇଛି, ପୁରା ଦେଖିକି ଆସିବେ, ନହେଲେ ତ ଗୋଡ଼ ଖସିଲେ ପୁରା ମେଡ଼ିକାଲ। ପୁରା ଉପରକୁ ମୁଁ ଯାଉଛି ଉଠୁ ଉଠୁ। ପୁରା ମାନେ ଭୁବନେଶ୍ୱର ପୁରା ହୋଲ୍ ସିଟି ପୁରା ଦଉଛି ଏଇଟା। ମନ୍ଦିରଟା ମାନେ ସବୁଠୁ ପୁରା ବେଷ୍ଟ। ମନ୍ଦିରଟା ପୁରା ପଛଆଡ଼େ ଅଛି, ପୁରା ମସ୍ତ ଦେଖାଯାଉଛି। ମାନେ ଏତେ ସୁନ୍ଦର, ପୁରା ବଢିଆ ଜାଗା ପୁରା। ଆପଣ ଆସନ୍ତୁ, ମାନେ ରେକମେଣ୍ଡ କରୁଛି ପୁରା ମସ୍ତ। ଏଇଟା ବାଘ ଗୁମ୍ଫା କେବେ 12 ପୁରା ବାଘ ବି ଜାଗା ଦଉଛି ନାଇଁ। ମୁଁ ଆଉ କୁଆଡ଼େ ଅନଉଛି, ପୁରା ଆଖି ପାଖି ପୁରା ସବୁ ପାଟି ପୁରା ଅଛି। ଏଇଟା ଆଣ୍ଡା ବାଘ ଗୁମ୍ଫା ଭିତରକୁ ଟିକେ ଯିବା ହାରି। ବାଘ ଗୁମ୍ଫାରେ ଅଛି, ପୁରା ମସ୍ତ ଏନ୍ଜୟ ଲାଗୁଛି ପୁରା। ପୁରା ମସ୍ତ ଲାଗିଲା ବାଘ ଗୁମ୍ଫାକୁ ଆସିକିରି। ତମେ କେମିତି କଣ ଫିଲ୍ କରିଚାଲ ବାଘ ଗୁମ୍ଫାକୁ ଆସିକିରି ଆଜି?
ଆମର ବର୍ତ୍ତମାନ ଭୁବନେଶ୍ୱର ଆସିବାର ଆମର ପଇସା ବାହାରି ପଡିଛି ବାଘ ଗୁମ୍ଫା ଆସିକିରି।
ପୁରା ମାନେ ଆଇକିରି ପୁରା ଦେଖିଲି, ପୁରା କେମିତି ବସନ୍ତ ଥିଲେ ଫାଷ୍ଟ, ତାପରେ ମୁଁ ଏବେ ସେକେଣ୍ଡରେ ଆସିଛି। ବାଘ ଗୁମ୍ଫା ପୁରା ମସ୍ତ ହେଇଛି। ଅନ୍ୟ ଗୁମ୍ଫା ଅଛି, ମାନେ ବୁଲିଲେ ବି ସରିବନି। ଖଣ୍ଡଗିରି ମାନେ ଯେତିକି ଗୁମ୍ଫା ଅଛି ବୁଲିଲେ ବି ସରିବନି। ଏଇଟା ଜମ୍ବେଶ୍ୱର ଗୁମ୍ଫା, ଏଇଟା ଗୋଟେ ଜମ୍ବେଶ୍ୱର ଗୁମ୍ଫା। ଏଇଟା ଉପରକୁ ଗଲେ, ଆହୁରି ଉପରକୁ ଗଲେ ଭୁବନେଶ୍ୱର ସିଟି ଆହୁରି ପୁରା ଭଲ ଭାବରେ ଦୃଶ୍ୟ।
ଯିବା ଏ ଭିତରକୁ ଟିକେ ଯିବା ଭାରି। ଜମ୍ବେଶ୍ୱର ଗୁମ୍ଫା। ओ भाई साहब, क्या नजारा है! ଜମ୍ବେଶ୍ୱର ଗୁମ୍ଫା। ଓ ମାନେ ପଛରେ କୋଉଟେ ଭୋଜି ହେଇଛି, ତା ବେଗ ଆଗା ଲାଗିଯାଉଛି। ଏଟା କଣ ଗୋଟେ ଗାତ ହେଇଛି, ବେଗଟା ଥୋଇଦିଅ, ପଥର ବେଗଟା ଏକା ଲାଗିଯାଉଛି। ତ ଆହୁରି ଉପରକୁ ଯିବା ଆମେ। ସିଡ଼ି ହେଇଛି ପୁରା। ଏଟା ପୁରା ଗୋଲ ଟାଇପର ଗୋଟେ ଅଛି ହେଇଛି। ଓ, ଏ ପୁରା ଆସିଲେ ଆହୁରି ପୁରା ଭଲ ଦେଖାଯାଉଛି। ଭଲ ନାଗି ବଇଛି ଏଠି, କଣ କରୁଥିଲ? ୱାଓ, ବ୍ୟୁଟିଫୁଲ ନଜାରା ପୁରା। ଏବେ ତଳୁ ଖସି ସେପଟ ସାଇଡ୍ ଯିବୁ ଏବେ। ଲୋକମାନେ ପୁରା ପ୍ରବଳ ଆସୁଛନ୍ତି ଏଇଠି। ଆରେ, ସେବାଡ଼େ ଯିବା ପଡ଼ିବ କିରେ? ଏପଟେ ସେପଟେ ଉଠିବେ, ଏପଟେ ହେଲେ ଉଠିବାକୁ ଅଛି, ଖସିବାକୁ ଅଛି, ଦିପଟ ଯାକ ଅଛି।
ବିସ୍କେଟ୍ ଆଣିଥିଲେ ବଢ଼ିଆ କାମ କରିବା ଦେଇଥିଲି ଖାଇବା ଭିଡ଼।
ମାଙ୍କୁଡ଼ି ଶୟନ।
ଦେଖନ୍ତୁ, ଏବେ ଆମେ ସେପଟ ସାଇଡ୍।
ଷ୍ଟାଚୁ ଉପରେ ପୁରା ମାଙ୍କୁଡ଼ିଟା ଅଛି।
ଏଠାରେ ବହୁତ ଗୁଡ଼ିଏ ମାଙ୍କଡ଼ ଅଛି। ବହୁତ ସେଟ୍ ଅଛି।
ଡିଜାଇନ ଷ୍ଟାଇଲ। କ୍ୟା କ୍ୟା ରୋଗ ହେଇଯାଇଛି ନା କି? ପୁରା ଷ୍ଟାଚୁରେ ଅଛି ପୁରା। ଇଏ ଗୋଟେ ଏଇଠି।
ମାନେ ଲାଗୁଛି ଯେମିତି ଠାକୁରଙ୍କୁ ଷ୍ଟାଚୁରେ ମାନେ ଟ୍ରେନିଂ ଦେଲା ଭଳିଆ। ଏଇଟା କିଛି କରୁନୁ।
ଏଟା ଅଛି ଗଣେଶ ଗୁମ୍ଫା।
ଗଣେଶ ଗୁମ୍ଫା।
ଗଣେଶ ଲେଖା ହେଇଛି ରେ। ମାନେ ପଛରେ ଯୋଉ ଭୋଜ ଭାରି ଧରିଛି, ସେଇଟା ପୁରା ଲାଗି ଯାଉଛି ଗଲେ। ଓ ଆଉ ଆଜି ପୁରା ଡର ଲାଗୁଛି। ଏପଟେ ବି ସେମିତି। ହେଲା, ଏପଟା ଖସି ପଡ଼ିଆ ପାନ, ଏପଟା ଖସି ପଡ଼ିଆ ପୁରା। ମାନେ ପୁରା ଚଲା ପଥ ରାସ୍ତା ପୁରା ହେଇଛି।
ଆହୁରି ବହୁତ ଗୁଡ଼ିଏ ଗୁମ୍ଫା ଦେଖିବି, ଚାଲନ୍ତୁ ଭିଡ଼ିଓ ସହିତ।
ପ୍ରକୃତ ଫିଲ୍ମ ସୁଟିଂ ମାନେ ଏଇଠି ହୁଏ। ଆମେ ସବୁ ସେଇଟା ସବୁ ଅଲଗା ଜାଗା ଦେଖୁଥିଲୁ।
ମୁଭିର ନାଁଟା ମୋର ଦଉନି।
ଓ, ପୁରା ମସ୍ତ ପୁରା ହଉଛି ପୁରା, ଖାଲି ଗୁମ୍ଫା ଆଗା ଭିତରେ ସବୁ କାରୁକାର୍ଯ୍ୟ ସବୁ ଏଇଠି ହେଇଛି। ପ୍ରବଳ ଗୁମ୍ଫା ହେଇଛି। ପୁରା ଭାଙ୍ଗିଗଲାଣି, ସେଥିପାଇଁ ମାନେ ଲୁହା ଦେଖିକି ମାନେ ବୁଲି ଆସିବେ, ଦେଖିକି ଆସିବେ। ମାନେ ଏଇଟା ପୁରା ବହୁତ ସୁନ୍ଦର ଜାଗା। ମୁଁ ଏବେ ଗୋଟେ ଏ ଗୁମ୍ଫା ଭିତରକୁ ଏଣ୍ଟ୍ରି କରି ଆସ। ୱାଓ, ବ୍ୟୁଟିଫୁଲ ନଜାରା ପୁରା। ଗୁମ୍ଫା ମାନେ ଏ ଯୋଉ ଏଲୋରା ଅଜନ୍ତା କେଭ୍ ପୁରା ଲାଗୁଛି ପୁରା ଭିତରକୁ ଆସିଲେ। ତ ଏପଟୁ ଖାଲି
ସେଥିରେ ଗୁମ୍ଫା
ଖାଲି ଆଉ ସେ ବେଗରେ ଖାଲି ଭୋଜଟା ପଛରେ କେତେ ଲାଗି ଯାଉଛି। ଆସ। ଏ ଭିତରେ ମାନେ ପାଣି ଲିକେଜ ହଉଛି, ଦେଖେଇଦେବି। ଏ ଭିତରେ ମାନେ କୁଣ୍ଡ ଅଛି, ସେଟା ଯୋଉ ମାନେ ବର୍ଷା ଦିନେ ଯୋଉ ପାଣି ହେଲେ ସେଟା ମାନେ ଲିକେଜ ହେଇକିରି ଏଇଟା ଭର୍ତ୍ତି ହବା। ସେଟା ଗୋଟେ କୁଣ୍ଡଟା ଅଛି, ଦେଖ, ଦେଖେଇ ଦଉଛି। ଏଇଟା କୁଣ୍ଡ ଅଛି, କୁଣ୍ଡ ମାନେ ଭର୍ତ୍ତି ହେଇକିରି ନଳାରେ ବାହାରକୁ ମାନେ ନିଷ୍କାସିତ ହେବା ପାଇଁ ପୁରା ବହୁତ ବ୍ୟବସ୍ଥା କରାଯାଇଛି। ବହୁତ ଭଲ ଜାଗା। ହେଲେ ଅଛି, ଆପଣ ବୁଲି ଆସନ୍ତୁ। ଡବଲ ଲାଗିଦେବି, 10ରୁ 10 ଲାଗି ପୁରା ଦେବି। ଠିକ ଅଛି, ଠିକ ଅଛି।
ଏଇ ରାସ୍ତା ଚାଲୁ ଆସିବା ପାଇଁ।
ଏଇଟା ଭିତରେ ପଇଲେ, ଏ ଭିତରେ ପଇଲେ ପୁରା ଗୁମ୍ଫା ଭିତରେ ଏକା ଅଛି। ଦଉଛି ଅନ୍ଧାର, ପୁରା ଅନ୍ଧାର, ପୁରା ଶୋଇପଡ଼ିଲା ଦେଖା ଯାଉଛି।
ଆମେ ଚାରି ଜଣ ବହୁତ ଏନ୍ଜୟ କରୁଛୁ ଏଠି। ଆସନ୍ତୁ, ଆପଣ ବି ଏନ୍ଜୟ କରନ୍ତୁ।
ଆମେ ତଳୁ ଖସି ଗଲେ ସେପଟ ସାଇଡ୍ ଉଠିବୁ ପୁଣି ଥରେ। ଆଉ ବୁଲିବାକୁ ଟାଇମ୍ ନାହିଁ, ପୁରା ଜଲ୍ଦି ଜଲ୍ଦି ବୁଲିବାକୁ ପଡ଼ୁଛି। ଓ ଭବାନୀ କିଶୋର ଗୁମ୍ଫା ଏଇଟା, ଏଇଟା ଭବାନୀ କିଶୋର ଗୁମ୍ଫା। ଚାଲ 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 ଚାଲ। ପ୍ରତ୍ୟାବର୍ତ୍ତନ କରୁଛୁ ଆମେ ଏତିକି ବୁଲିକିରି ଏଇଠି। ଖାଲି ପୁରା ଗୁମ୍ଫା, ଆଉ କିଛି ଦେଖିବାକୁ ନାହିଁ। ଯାହା ପୁରା ସବୁ ବୁଲା ସରିଲାଣି ଏବେ। ଏପଟ ସାଇଡ଼୍ ପୁରା ବୁଲା ସରିଛି ଏବେ। ପୁରା ଯାହା ଦେଖିଛି ପୁରା ଏବେ ସେ ପାହାଡ଼ ଉପରେ ଯେଉଁ ମନ୍ଦିର ଅଛି, ସେଇଠିକି ଆମେ ଯିବୁ ଏବେ। ବୁଲି ଆସିଲା ପରେ ଏଇଠି ମାନେ ଟିଫିନ୍ କରିବା ପାଇଁ ଗୋଟେ ସେଣ୍ଟର ଅଛି।
ଧର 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 ସିଙ୍ଗଡ଼ା।
ବୟା ପୁରା ଖରା ହଉଛି। 25 ଟଙ୍କାରେ ମିଳିବ ଏତିକ ଜିନିଷ, ସିଙ୍ଗଡ଼ା ଯାହା ଟିଫିନ୍ ମିଳୁଛି ଫ୍ରଣ୍ଟରେ ମିଳିଯିବ ଦେଖିବାକୁ।
ସେଇ ପାହାଡ଼ ବୁଲିଲା ପରେ ଆମେ ଏଠି ଟିଫିନ୍ କଲୁ। ଏଠି ଚାରିଟା ସିଙ୍ଗଡ଼ା ତରକାରୀ 25 ଟଙ୍କା, କିନ୍ତୁ ଗାଁରେ 20 ଟଙ୍କା ନେଉଛି। ଦେଖନ୍ତୁ।
ମୁଁ ଦେଖେଇ ଦଉଛି ପୁରା ସିଙ୍ଗଡ଼ା ମାନେ ଟେଷ୍ଟ କୋଉ ପ୍ରକାର।
ବନେଇବା ହେଇଛି, ହ୍ୟାଲୋ ଭାଇ, ଖାଇବାର ହେଇଛି। ଚାଲନ୍ତୁ ଏବେ ଖାଇବା।
ଜାନ ମାନେ ଭିତର ଯୋଉ ଷ୍ଟଫିଂ ଅଛି ପୁରା ମାନେ ଭଲ ଅଛି ପୁରା। ପୁରା କେମିତି ଲାଗୁଛି, ଚାଖି ଦେବାକୁ ପଡ଼ିବ। ପୁରା ତରକାରୀଟା ପୁରା ଫାଲତୁ ଲାଗୁଛି, କିଛି ଭଲ ଲାଗୁନି, ଖାଲି ଝୋଳ ଆଗା। ସିଙ୍ଗଡ଼ାଟା ପୁରା ଭଲ ଲାଗୁଛି, ମାନେ ଷ୍ଟଫିଂ ଯୋଉ ପ୍ରକାର ଅଛି, ସିଙ୍ଗଡ଼ା ପୁରା ଭଲ ଅଛି।
ଖାଇବାର ଟିକେ ବନେଇବା।
ମାନେ ତରକାରୀଟା ପୁରା ମା ଟିକେ ଭୋଗ ଟାଇପ୍ର ଲାଗୁଛି। ହେଲେ କେମିତି ଲାଗୁଛି କେମିତି?
ତରକାରୀଟା ପୁରା କିଛି ଭଲ ଲାଗୁନି, ଫାଲତୁ ଲାଗୁନି।
ସିଙ୍ଗିଡ଼ାର ମାନେ 25 ଟଙ୍କା ଭୁବନେଶ୍ୱରରେ ମାନେ ଠିକ୍ ଅଛି, ପ୍ରାଇସ୍ ଅନୁସାରେ ଠିକ୍ ଅଛି। ଖାଇବା ପିଇବା ସରିଲା ପରେ ଏବେ ସେଇଠୁ ଆସିସାରିଛୁ। ଏବେ ଏପଟ ସାଇଡ଼୍ ଯେଉଁ ଗୁମ୍ଫା ସବୁ ଦେଖେଇଲି, ରାଣୀ ଗୁମ୍ଫା, ବାଘ ଗୁମ୍ଫା ସବୁ ଦେଖି ସାରିଲା ପରେ ଏପଟ ସାଇଡ଼୍ ମୁଁ ଆସିଛି। ମନ୍ଦିର ସେପଟ ସାଇଡ଼୍ ଅଛି, ଏପଟ ସାଇଡ଼୍ ଆମେ ଯିବୁ ଏବେ। ଏପଟେ ମନ୍ଦିର ସାଇଡ଼୍ ପୁରା ଆମେ ଆସିଛୁ। ପୁରା ପ୍ରାୟ ବୁଲି ବୁଲି ପୁରା ହାଲିଆ ଲାଗିଲାଣି। ସେପଟ ସାଇଡ଼୍ ଆଉ କେତେ ପୁରା ବୁଲିଲୁ। ସେଇଟା ପୁରା ସେପଟେ ଯେମିତି ଗୁମ୍ଫା, ସେ ବାଘ ଗୁମ୍ଫା, ଭାଲୁ ଗୁମ୍ଫା ଟାଇପ୍ର ଏକା। ବାଘ ଗୁମ୍ଫା, ଭାଲୁ ଗୁମ୍ଫା ଯେମିତି, ଏଇଟା ହେଲେ ସବୁ ସେମିତି ଏକା, ଆଉ କିଛି ଚେଞ୍ଜ ନାହିଁ। ହରିହର ଫୋର୍ଟରେ ଯେଉଁ ପ୍ରକାର ଯଦି ହରିହର ଫୋର୍ଟ ତ ହବନି ଏଇଟା, ମାନେ ଆଉ ଯେତିକି ଅଛି। ଆଉ ଆସରେ ସେପଟ ସାଇଡ଼୍ ଥିଲୁ, ସେ ଯେଉଁ ଉପରେ ପୁରା ଏପଟ ସାଇଡ଼୍ ଆସିଛୁ। ଏଠି ମାନେ ମନ୍ଦିରକୁ ମାନେ ଭିଡ଼ିଓ ଏଲାଉ ନାହିଁ, 500 ଟଙ୍କା ଫାଇନ୍ କରାଯାଇଛି। ତ ମାନେ ଏଠି ଦେଖିବେ ମାଙ୍କଡ଼ ମାନଙ୍କର ଆକ୍ସନ୍ ସବୁଠୁ ଅଲଗା। କିଏ ମଲା ପରେ ସେଇଟା ଯଦି କିଏ ସବୁ ସେଇଟା ଦୌଡ଼ିଦେଲା ପରେ ହେଇକି ଅଛି। ତ ଭିଡ଼ିଓ ମାନେ ଭିତରେ ଏଣ୍ଟ୍ରି ହେଉନି, ତ ମୁଁ ଏଇଠୁ ଭିଡ଼ିଓ ବନ୍ଦ କରିଦିଏ। ଆମେ ଖାଲି ସିନ୍ ଯାଇ ବୁଲିକିରି ଆସିବୁ ଭାରି। ଯଦି ଖଣ୍ଡଗିରି ଗୁମ୍ଫା ଯଦି ଆପଣ ଯଦି ଭଲ ଲାଗିଥିବ, ତ ଆମର ଭିଡ଼ିଓ ଲମ୍ବା ହେଇଯିବ। ନେକ୍ସଟ ପାର୍ଟ ଆସିବ ଆମର ଟ୍ରେନ୍ ଜର୍ଣ୍ଣି, ମାନେ ଭୁବନେଶ୍ୱରରୁ ପୁରୀ ଆସିବ। ତ ଭିଡ଼ିଓ ଲମ୍ବା ହେଇଯାଉଛି, ସେଥିପାଇଁ ମୁଁ ଏଇ ଭିଡ଼ିଓ ଏଇଠି ଶେଷ କରୁଛି। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି ଘନଶ୍ୟାମ ଚ୍ୟାନେଲକୁ।